ଦୁନିଆରେ ମା ଠାରୁ ବଡ଼ କେହି ନୁହେଁ। ମାର ସ୍ଥାନ ଅପୂରଣୀୟ, କାରଣ ମାର ସ୍ନେହ ପ୍ରେମରେ ଏତେ ଶକ୍ତି ଅଛି ଯେ ଦୁନିଆରେ ମାର ଜାଗା କେହି ବି ନେଇପାରିବେନି। କାରଣ ମା ହିଁ ଯିଏ ଆମକୁ ସବୁଠାରୁ ଅଧିକ ଭଲ ପାଏ। ମା ମମତାର ଏମିତି ହିଁ ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିବା ପରେ ଆପଣ ଭାବବିହ୍ୱଳ ହୋଇପଡ଼ିବେ। ଏହି ଭିଡ଼ିଓରେ ଦେଖିବାକୁ ପାଇବେ ଯେ ଜଣେ ମା ତାର ନିଜ ଛୁଆମାନଙ୍କ ପାଇଁ କେମିତି ଜୀବନକୁ ବାଜି ଲଗାଇ ଦେଇପାରେ। ଏହି ଭାଇରାଲ ହେଉଥିବା ଭିଡ଼ିଓରେ ଏକ ମା ବତକ ତା ଛୁଆମାନଙ୍କୁ ବଞ୍ଚାଇବା ପାଇଁ ଅଜଗର ସହ ନିଜ ଜୀବନକୁ ବାଜି ଲଗାଇ ଦେଇଛି। ବତକଟି ଛୁଆମାନଙ୍କୁ ବଞ୍ଚେଇ ତ ଦେଉଛି, କିନ୍ତୁ ନିଜେ ଅଜଗରର ଶିକାର ବନିଯାଉଛି। ତେବେ ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ମା ବତକ ଛୁଆମାନଙ୍କ ସହ ଏକ ଗାତ ଭିତରେ ବସିଛି। ଏହି ସମୟରେ ଏକ ଅଜଗର ବତକମାନଙ୍କୁ ଶିକାର କରିବା ପାଇଁ ସେହି ଗାତ ପାଖରେ ପହଞ୍ଚି ଯାଉଛି। ସେପଟେ ବତକ ବିପଦ ମାଡ଼ି ଆସୁଥିବାର ଦେଖି ଛୁଆମାନଙ୍କୁ ଗାତରୁ ଘଉଡ଼ାଇବାରେ ଲାଗୁଛି ଏବଂ ନିଜ ଜୀବନକୁ ଖାତିର କରୁନି। ବତକର ସବୁ ଛୁଆ ଗାତରୁ ବାହାରି ଆସୁଛନ୍ତି, କିନ୍ତୁ ମା ବତକ ଗାତରୁ ବାହାରି ପାରୁନାହିଁ। ଶେଷରେ ସେ ଅଜଗରର ଶିକାର ବନିଯାଉଛି। ଏହି ଭିଡ଼ିଓକୁ ଭାରତୀୟ ବନସେବା ଅଧିକାରୀ ସୁଧା ରମଣ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଏଥିରେ ସେ କ୍ୟାପସନରେ ଲେଖିଛନ୍ତି, ମାତୃତ୍ୱର ବଳ ପ୍ରକୃତିର ନିୟମ ଆଗରେ ମହାନ। ଏହି ଭିଡ଼ିଓକୁ ଏପର୍ଯ୍ୟନ୍ତ ଅନେକ ଲୋକ ଦେଖିସାରିଲେଣି ଆଉ ଖୁବ୍ ଭାଇରାଲ ମଧ୍ୟ କରୁଛନ୍ତି। Bureau report, K News Odisha.